ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ସବୁଦିନ ଭଳି ଆଜି ବି ରାଜନୀତିର ଗଣିତ କଷିବା, ଜାଣିବା ନିର୍ବାଚନୀ ମଇଦାନର ଇତିହାସ ଏବଂ ଭୂଗୋଳ। ଆମ ପ୍ରଥମ ପାଠର ବିଷୟବସ୍ତୁ ଭୁବନେଶ୍ୱର ମଧ୍ୟ ଆସନ। 2009 ମସିହାରେ ଏହି ନିର୍ବାଚନ ମଣ୍ଡଳୀ ନୂଆ କରି ଗଠନ ହୋଇଥିଲା। ଭୁବନେଶ୍ୱର ମହାନଗର ଅଧୀନରେ ଥିବା 17ଟି ୱାର୍ଡକୁ ନେଇ ଏହି ନିର୍ବାଚନ ମଣ୍ଡଳୀ ଗଠିତ ହୋଇଛି। ନିର୍ବାଚନରେ ମୋଟ ଭୋଟରଙ୍କ ସଂଖ୍ୟା ହେଉଛି 2,13,223, ଯାହା ଭିତରେ ମହିଳା ଭୋଟର ଅଛନ୍ତି 97,984 ଏବଂ ପୁରୁଷ ଭୋଟରଙ୍କ ସଂଖ୍ୟା ହେଉଛି 1,15,077। ଖାସ୍ କଥା ହେଉଛି, ନିର୍ବାଚନ ମଣ୍ଡଳୀ ଗଠନ ହେବା ଦିନଠୁ ଏଠାରେ ବିଜେଡି ଜିତି ଆସୁଛି। ଏଥର କ'ଣ ହେବ ତା ଉପରେ ସମସ୍ତଙ୍କ ନଜର। ଅଧିକ କିଛି ଜାଣିବା ଆଗରୁ ପ୍ରଥମେ ଆସନ୍ତୁ ଜାଣିବା ଏହି ନିର୍ବାଚନ ମଣ୍ଡଳୀରେ ତିନି ପ୍ରମୁଖ ଦଳରୁ କେଉଁମାନେ ଛିଡ଼ା ହୋଇଛନ୍ତି ରାଜନୈତିକ ମଇଦାନରେ। ଗ୍ରାଫିକ୍ସ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ଯେଉଁ ତଥ୍ୟ ମୁଁ ଆପଣଙ୍କ ଆଗରେ ଉପସ୍ଥାପନ କରିବି, ସେ ତିନି ପ୍ରାର୍ଥୀ କିଏ ଯେଉଁମାନେ ନିର୍ବାଚନୀ ମଇଦାନରେ ଏଥରକ ଓହ୍ଲାଇଛନ୍ତି। ତିନି ପ୍ରମୁଖ ପ୍ରାର୍ଥୀ ଆପଣ ଟେଲିଭିଜନ ସ୍କ୍ରିନରେ ଦେଖିବାକୁ ପାଉଛନ୍ତି। ଇଏ ହେଉଛନ୍ତି ତିନି ଜଣ ପ୍ରାର୍ଥୀ ଯେଉଁମାନେ ରାଜନୈତିକ ମଇଦାନକୁ ଓହ୍ଲାଇଛନ୍ତି ଏବଂ ଏମାନଙ୍କୁ ନେଇକି ଏବେ ସମସ୍ତଙ୍କ ଫୋକସ୍ ରହିଛି। ଏକ, ବିଜେଡି ଯାହାଙ୍କୁ ଟିକେଟ୍ ଦେଇଛି, ଅନନ୍ତ ନାରାୟଣ ଜେନା, ଭୁବନେଶ୍ୱର ମଧ୍ୟ ବିଧାନସଭା ପ୍ରାର୍ଥୀ ହେଉଛନ୍ତି ଏମାନେ। ବିଜେପି ଟିକେଟ୍ ଦେଇଛି ଜଗନ୍ନାଥ ପ୍ରଧାନଙ୍କୁ ଏବଂ ଏଠି କଂଗ୍ରେସ ଟିକେଟ୍ ଦେଇଛି ପ୍ରକାଶ ଚନ୍ଦ୍ର ଜେନାଙ୍କୁ। ଏବଂ ତିନି ପ୍ରମୁଖ ଦଳର ଇଏ ହେଉଛନ୍ତି ପ୍ରାର୍ଥୀ ଯେଉଁମାନେ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି ଭୁବନେଶ୍ୱର ମଧ୍ୟ ଆସନରୁ। ଏମାନଙ୍କ ପ୍ରୋଫାଇଲ ଜାଣିବା ପୂର୍ବରୁ ରାଜନୀତିରେ ଏମାନେ କେତେ ସକ୍ରିୟ, କେତେ ସଫଳତା, କେତେ ବିଫଳତା। ଅନନ୍ତ ନାରାୟଣ ଜେନା ପୂର୍ବତନ ବିଏମ୍ସି ମେୟର ଭାବେ କାର୍ଯ୍ୟ କରିଛନ୍ତି, ଆପଣ ତାଙ୍କୁ ଜାଣିଛନ୍ତି। 2019ରେ ବିଜେଡ଼ିରୁ ଜିତି ପ୍ରଥମ ଥର ବିଧାୟକ ହୋଇଥିଲେ। ଇଏ ତାଙ୍କ ପାଇଁ ଗୋଟେ ବଡ଼ ଆହ୍ୱାନ ଥିଲା ଏବଂ ବଡ଼ ସଫଳତା ବି ଥିଲା। ଜଣେ ପ୍ରଭାବଶାଳୀ ନେତା ଏବଂ ଦକ୍ଷ ସଂଗଠକ ଭାବରେ ଖୁବ୍ ଜଣାଶୁଣା, ଖାସ କରିକି ଭୁବନେଶ୍ୱର ଅଞ୍ଚଳରେ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରାର୍ଥୀ ତାଙ୍କ ବିଷୟରେ ଆସନ୍ତୁ ଜାଣିବା। ଜଗନ୍ନାଥ ପ୍ରଧାନ, ଯାହାଙ୍କୁ ବିଜେପି ଟିକେଟ୍ ଦେଇଛି, ତାଙ୍କ ବିଷୟରେ କିଛି ଜାଣିବା। ଭୁବନେଶ୍ୱର ମଧ୍ୟ ଆସନର ତିନି ଥରର ବିଧାୟକ ପ୍ରାର୍ଥୀ। ଦର୍ଶକ ବନ୍ଧୁ, 2014ରେ ଏବଂ 2019ରେ ବିଜେପିରୁ ଲଢ଼ିଥିଲେ ଏବଂ ପରାଜିତ ହୋଇଥିଲେ, ତାଙ୍କୁ ସଫଳତା ମିଳିନଥିଲା। ତୃତୀୟ ଥର ପାଇଁ ବିଜେପି ଟିକେଟରେ ସେ ଲଢ଼ୁଛନ୍ତି, ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି ଏବଂ ବିଜୟ ଆଶାରେ ଅଛନ୍ତି। ପରବର୍ତ୍ତୀ ପ୍ରାର୍ଥୀ କଂଗ୍ରେସର ପ୍ରକାଶ ଚନ୍ଦ୍ର ଜେନାଙ୍କୁ କଂଗ୍ରେସ ଟିକେଟ୍ ଦେଇଛି। 1990ରୁ ରାଜ୍ୟ କଂଗ୍ରେସ ସହିତ ଜଡ଼ିତ ଅଛନ୍ତି ସେ, ପୁରୁଖା ନେତା ଭାବରେ ଜଣାଯାଆନ୍ତି। ରାଜ୍ୟ କଂଗ୍ରେସର ସାଧାରଣ ସମ୍ପାଦକ ମଧ୍ୟ ଅଛନ୍ତି। ପୂର୍ବରୁ କର୍ପୋରେଟର ନିର୍ବାଚିତ ହୋଇଛନ୍ତି ପ୍ରକାଶ ଚନ୍ଦ୍ର ଜେନା। ଏଥରକ ବିଧାନସଭା ନିର୍ବାଚନ ମଣ୍ଡଳୀରେ କମାଲ କରିବାକୁ ଓହ୍ଲାଇଛନ୍ତି ଏବଂ ଆଶା ବି କରିଛନ୍ତି ଭଲ ସଫଳତା ମିଳିବ। କିନ୍ତୁ ଏହାରି ଭିତରେ ଯେଉଁ ଏଠାକାର ଭୋଟର ଅଛନ୍ତି, ତିନିଟି ନିର୍ବାଚନରେ କେମିତି ସଫଳତା ଦେଇଛନ୍ତି, ଏଠି କେତେ ବ୍ୟବଧାନରେ ପ୍ରାର୍ଥୀମାନେ ବାଜିମାତ କରନ୍ତି, ସେଇ ତଥ୍ୟଟିକୁ ମୁଁ ଆପଣଙ୍କ ଆଗରେ ଏବେ ରଖିବି। ଭୁବନେଶ୍ୱର ମଧ୍ୟ ଆସନ, ଯେଉଁଠି ପ୍ରଥମ ସ୍ଥାନରେ କିଏ ଥିଲେ, ଦ୍ୱିତୀୟ ସ୍ଥାନରେ କିଏ ଥିଲେ, ତିନିଟି ନିର୍ବାଚନରେ କେମିତି ଭୋଟ ବ୍ୟବଧାନରେ ବିଜୟୀ ପ୍ରାର୍ଥୀ ଏଠି ଦଳୀୟ ପ୍ରାର୍ଥୀ ଆମର ଯେଉଁମାନେ ପ୍ରତିଦ୍ୱନ୍ଦ୍ୱୀ ଥିଲେ ତାଙ୍କୁ ମାତ ଦେଇଥିଲେ, ସେ ତଥ୍ୟଟି ଜାଣନ୍ତୁ। 2009 ନିର୍ବାଚନ, ବିଜୟ କୁମାର ମହାନ୍ତି ବାଜି ମାରନ୍ତି, ବିଜେଡି ଟିକେଟରୁ ସେ ଲଢ଼ିଥିଲେ। ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ସେ ହରାନ୍ତି 34,985 ଖଣ୍ଡ ଭୋଟରେ। 2014ରେ ବିଜୟ କୁମାର ମହାନ୍ତି ବାଜି ମାରନ୍ତି, ଯିଏକି ବିଜେଡି ଟିକେଟ ଲଢ଼ିଥିଲେ, ତାଙ୍କୁ ଜଗନ୍ନାଥ ପ୍ରଧାନ ହରାଇ ପାରନ୍ତି ନାହିଁ, ଯିଏକି ବିଜେପି ପ୍ରାର୍ଥୀ ରହିଥିଲେ। 22,389 ଖଣ୍ଡ ଭୋଟରେ ବିଜୟ କୁମାର ମହାନ୍ତି ଜଗନ୍ନାଥ ପ୍ରଧାନଙ୍କୁ ହରାନ୍ତି। ଇଏ କହୁଛି ମୁଁ 2014ର କଥା। ପ୍ରଥମ ସ୍ଥାନରେ 2019ରେ ଥିଲେ ଅନନ୍ତ ନାରାୟଣ ଜେନା, ଯାହାଙ୍କୁ ବିଜେଡି ଟିକେଟ୍ ଦେଇଥିଲା। ଜଗନ୍ନାଥ ପ୍ରଧାନ ଇଏ ଦ୍ୱିତୀୟରେ ଥିଲେ ଏବଂ ସବୁଠୁ ବଡ଼ କଥା, ବିଜେପି ତାଙ୍କୁ ଟିକେଟ୍ ଦେଇଥିଲା, କିନ୍ତୁ ଜଗନ୍ନାଥ ପ୍ରଧାନ ସଫଳ ହୋଇପାରିଲେ ନାହିଁ। ପାଖାପାଖି 11,442 ଖଣ୍ଡ ଭୋଟରେ ଅନନ୍ତ ନାରାୟଣ ଜେନା ତାଙ୍କୁ ହରାଇଥିଲେ। କିନ୍ତୁ 2009, 2014 ଏବଂ 2019 ନିର୍ବାଚନ ବାଦ ଏଠି ଯେଉଁ ନିର୍ବାଚନ ମଣ୍ଡଳୀର ଭୋଟର ଅଛନ୍ତି ତାଙ୍କର ମିଜାଜ କେମିତି ଥାଏ, ଏହି ପାଠଟିକୁ ମଧ୍ୟ ଦର୍ଶକ ବନ୍ଧୁ ଆପଣ ବୁଝିବା ଦରକାର। ନିର୍ବାଚନ ମଣ୍ଡଳୀ ଗଠନ ପରଠୁ ଏଠି ତିନିଥର ନିର୍ବାଚନ ହୋଇଛି। ଦର୍ଶକ ବନ୍ଧୁ, 2009ରୁ 2019 ପର୍ଯ୍ୟନ୍ତ ବିଜେଡି ଜିତି ଆସିଛି। 2009ରେ ଏହି ନିର୍ବାଚନ ମଣ୍ଡଳୀ ଗଠନ ହୋଇଥିଲା। ତାପରେ ଯେତୋଟି ବି ନିର୍ବାଚନ ହୋଇଛି ସବୁଥିରେ ବିଜେଡି ବାଜିମାତ କରିଛି। ସବୁଥର ବିଜୟୀ ପ୍ରାର୍ଥୀଙ୍କୁ 53%ରୁ ଅଧିକ ଭୋଟ ମିଳିଛି ଭୁବନେଶ୍ୱର ମଧ୍ୟ ଆସନରୁ। ଏବଂ ଏଥରକ ମଧ୍ୟ ବିଜେଡି ଆଶା ରଖିବ କେମିତି ଅଧିକରୁ ଅଧିକ ପରସେଣ୍ଟେଜ, ଅଧିକରୁ ଅଧିକ ଭୋଟ ବ୍ୟବଧାନରେ ବାଜିମାତ କରିବ। କିନ୍ତୁ ଲଢ଼େଇ କେମିତି ଜମିବ ତା ଉପରେ ବି ଦର୍ଶକ ବନ୍ଧୁ ସମସ୍ତଙ୍କ ନଜର ରହିବ।